ମିଲ୍ କର, ମିଲ୍ ମେକର।
ସୋୟାବିନ୍।
ୟେସ୍।
ପ୍ୟାକେଟ୍ ଆଣିଥିଲି ଖୋଲା ଗୁଡ଼ା ଘର ସ୍ମେଲ୍। ତାରଟା ତାରଟା ଜଣେ କହିଛି ହେଠୁ ଚାଉଳ 5 କେଜିକୁ ବିରି କେଜିଟେ, ଦେଖୁନ ଆଣିନାହାନ୍ତି ଚାଉଳ। ଆଣିନାହାନ୍ତି ଜଣକୁ ଜଣେ କହି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇଏ ହେଉଛି ବୁଧବାର ଦିନର କ୍ଲିପ୍। ତ ମୁଁ ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଆଜି ଭାବିଲି କି ସେୟାର କରିଦିଏ ସେଇ ଭିଡ଼ିଓଟା। ତ ମର୍ଣ୍ଣିଂର ଯାହା ଯେମିତି କପଡ଼ା ସବୁ ବି ଅଧା ପଡ଼ିଛି ମେସିନ୍ରେ। ଆଉ ଇଏ କାଲି ହ୍ୱାଇଟ୍ କପଡ଼ା ସବୁ ଧୋଇଥିଲି, କିନ୍ତୁ ଉଜାଲା ସରିଯାଇଥିଲା। ତ ଉଜାଲା ଆଣିଲା ପରେ ତାକୁ ଆଜି ଦେଇକି ଶୁଖେଇ ନେଉଛି। ତାପରେ ପୁଣି ମାନେ କାଲି ଯାହା ଦିନ ଯାକର କପଡ଼ା ପଡ଼ିଥିଲା, ତ ତାକୁ ପୁଣି ପକାଇଦେଲି ସଫା ପାଇଁ। ଆଉ ଏଠି ସକାଳେ ମାନେ ରୋଷେଇ ସବୁ ଷ୍ଟାର୍ଟ କରିଦେଲିଣି, କାହିଁକି ନା ଝିଅ ଯିବ ଏବେ ଆମର 9:30ରେ। ତ ଡାଲମା ବନେଇବା ପାଇଁ ସବୁ ପନିପରିବା କାଟିନେଲି, ଆଉ ଝିଅ ଉପମା ନେଇକି ଯିବ, ତା ପାଇଁ ସବୁ ପ୍ରିପାରେସନ୍ କରୁଛି। ଆଉ ଆମର ବାସନ ଷ୍ଟାଣ୍ଡ ନାହିଁ ବୋଲି ସବୁବେଳେ ଆପଣମାନଙ୍କୁ ମୋର ବାସନ ତଳେ ହିଁ ମାନେ ଦେଖିବାକୁ ମିଳିବ। ତ ଘର ରିପେୟାରିଂ କରୁ ଯେତେବେଳେ ଆମେ ନା, ଆମର ମାନେ ବହୁତ ଜିନିଷ ଗୁଡ଼ାଏ ନଷ୍ଟ ହେଲା। ମାନେ ବେଡ଼ରୁମ୍ଟା ପୁରା କାନ୍ଥ ଖୋଳିକି ପ୍ଲାଷ୍ଟର କରାହେଲା। ଅନୁମାନ କରନ୍ତୁ କେତେ ଡଷ୍ଟ, ଉପର ଆଜବେଷ୍ଟ ବି ସବୁ କାଢ଼ି ଦିଆହେଇଥିଲା। ତ ଗୋଟେ ସୋକେସ୍ଟେ ବାହାର ପଟେ ଦେଖିଥିବେ, ସେଇଟା ମାନେ ବହୁତ ଭଲ ଥିଲା। ଖାଲି ମାନେ ମିସ୍ତ୍ରୀ ମାନେ, ପିଲାମାନେ ସବୁ ଯେତେ ଲେବର ଲାଗିଥିଲେ, ସବୁ ଘିଞ୍ଚା ଉଟଡ଼ା କରିକି ତାକୁ ଦେଲେ ପୁରା ଭାଙ୍ଗି। ଆଉ ଆଲଣାଟାକୁ ବି, ଫ୍ୟାନ୍ ଗୋଟେ ବି, ଷ୍ଟାଣ୍ଡିଂ ଫ୍ୟାନ୍, ଏମିତି ଆମର ବାସନ ଷ୍ଟାଣ୍ଡ, ବହୁତ ଜିନିଷ ଗୁଡ଼ାଏ ନଷ୍ଟ ହୋଇଗଲା। ଆଉ ବେଡ଼୍ ଯେଉଁ ଦୁଇଟା ଆମର ସିଙ୍ଗଲ୍ ବେଡ଼୍ ଦୁଇଟା, ମାନେ ଯେଉଁ ବେଡ଼୍ ମାନେ ଦୁଇଟା କ'ଣ ହେଇଛି କି, ମାନେ ଦୁଇଟା ବେଡ଼୍ ତ ଆଗକାଳେ ଜାଣିଥିବେ, ଆଗରୁ ଥିଲା, ଆଗକାଳେ କହିଲି ସରି, ମାନେ ଆଗରୁ ଥିଲା କି ମାନେ ଦୁଇଟା ବେଡ଼୍କୁ ଡବଲ୍ ବେଡ଼୍ କୁହାଯାଏ ଯେଉଁ, ତ ସେଇ ବେଡ଼୍ ଆମର ତ ମାନେ ପ୍ଲାଏ ଗୁଡ଼ାକ ବି ଆମର ପୁରା ଫୁଲିଗଲା, ପୁରା ଛାଡ଼ିଗଲା। ମାନେ ତା ଉପର କଭର୍ ଗୁଡ଼ାକ ଯେମିତି ମାନେ ପଲା ପଲା କିନି ଛାଡ଼ିଗଲା। ତ ବେଡ଼୍ ବି ନଷ୍ଟ ହୋଇଗଲା। ଆଉ ତ ସେଇଥିପାଇଁ ହିଁ ବାସନ ବି ଆମର ସବୁବେଳେ ଆପଣମାନଙ୍କୁ ଦେଖାଯିବ ତଳେ ଥୁଆ ହେବ। ତ ସବୁ ଜିନିଷ ତ ସାଙ୍ଗେ ସାଙ୍ଗେ କରିହେବନି, ଧୀରେ ଧୀରେ ସୁବିଧା ସୁଯୋଗ ଦେଖିକିନି ହିଁ କରିବୁ। ତ ସେପଟେ ଉପମା ବସେଇଦେଲି, ଆଉ ଆସିଗଲି ଏପଟକୁ କପଡ଼ା କିଛି ସ୍ପିନ୍ରେ ପକାଇବା ପାଇଁ। ଆଉ କିଛି ବି ସ୍ପିନ୍ ହେଇଯାଇଥିଲା, ତ ତାକୁ ଦେଖନ୍ତୁ ନେବି ଏବେ ସବୁ କପଡ଼ାକୁ ଶୁଖାଇ ନେବି। ତାପରେ ଦେଖନ୍ତୁ, ଏଠି ବି ଅଧା କପଡ଼ା ପୁରା ଶୁଖେଇ ଦେଇଛି, ଆଉ ରୋଷେଇ ବି ଏପଟେ ଅଧା ହେଉଛି। ତ ଚାଲନ୍ତୁ। ଦେଖନ୍ତୁ, ଯାଉଛି ବନ୍ଦ କରିବି ଏବେ ବି। ମାନେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିବେ କେମିତି ହେଇଛି। ମାନେ ଏତିକି ହିଁ ରଖିବି, ଡାଲି ବି ବେଶୀ ପାଣି କରିନି, ତ ଏତିକି ହିଁ ୟାକୁ ରଖିବି। ତ ବାସ୍ ହେଇଗଲା ସବୁ ନିଟ୍ ଆଣ୍ଡ କ୍ଲିନ୍। ଅଣ୍ଡା ଆଳୁ ତରକାରୀ ଆଉ ଡାଲି, ବାସ୍ ଏତିକି। ମୋର ତ ଡାଲି ଆଉ କାକୁଡ଼ି ପିଆଜ ହେଲେ ମୋର ଚଳିବ। ମଙ୍ଗଳବାର ଆଜି, କିନ୍ତୁ ତାଙ୍କ ବାପା ପିଲାଙ୍କର ଇଏ ଆସିବେ ଦିନ ବେଳା, ସେ ଅଣ୍ଡା ତରକାରୀ ଆଉ ଡାଲି। ତ ଚାଲନ୍ତୁ, ମୋ ହାତଟା ଧୋଇ ହୁଏ।
ତିଥି ପାତି ଏଇଟା ଆମର ଆଇଁଷ ହିଁ ହେଇଛି। ଏଇପଟେ ଧୋଇବାକୁ ପଡ଼ିବ, ଏଇପଟେ ପାଣି ଆସୁଛି। ଏଇଟା ଆମର ଟିକେ ସିଙ୍କ ନେଇକି ଆମ କାମ କରୁଛି। ମାନେ ମୁଁ ଯାହାରେ ହାତ ଧୋଇ ହେଲେ ପାଣିଟା ତ ସେପଟେ ଡ୍ରେନ୍ ହେଇଯାଉଛି ପାଣିଟା, ସେଇଥିପାଇଁ। ଦେଖନ୍ତୁ, କାଲିର ହ୍ୱାଇଟ୍ କପଡ଼ା, ଇଏ ମୋ ହ୍ୱାଇଟ୍ ଲୁଗା, ଗନ୍ଥା ସବୁ କପଡ଼ା ଶୁଖୁଛି। ବାହାର ପଟେ ବି କିଛି ଶୁଖୁଛି। ଚାଲନ୍ତୁ ଦେଖୁଛି। ଇଏ ହେଲା ମୋ ଗାଡ଼ି। ଆଉ ଏସବୁ ଏରା ଆମର ନାହିଁ, ମୋର ଟୋଟାଲି ବାହାର କରାହେଇଛି। ଆଉ ଇଏ ହେଲା ମୋ କପଡ଼ା। ଇଏ ସାଇଡ଼୍ରେ ହିଁ ଦେଖନ୍ତୁ, ସେଇ ପାଇପ୍ରୁ ଟାଣି ଦେଇଛି ଏଇଠି। ତ ଏତିକି। ଇଏ ମୋ ଗାଡ଼ି, ଏସବୁ ଆମର ନାହିଁ।
ଆରେ କାନା, ମୋବାଇଲଟା ଆଣିନୁ କି?
ଇଏ ମା, ଫଟୋ ଉଠ, ସବୁ ଫଟୋ ଉଠ।
ଦି ଜଣ ଏପଟକୁ।
ହେଠି ଛିଡ଼ା ହ ବାବୁ, ଛିଡ଼ା ହଡ଼େ। ଏଇଠି ଠିଆ ହ। ମୋ ପୁଅ ଭାରି ଲାଜକୁରା, ସେ ଛିଡ଼ା ହବ।
ଦିଦି କି
ହଁ, ହେଲା ହେଲା। ହଁ, ହଉ, ଖୋଲ ତ। ସେ ଯୋଉଟା ନାହିଁ କରୁଛନ୍ତି, ଜୋସିକି ପିନ୍ଧେଇ ଦେ। Happy birthday to you.
ଏଇଟା ସେ ଡରିବ।
ଏ ଧର, କାଟେ।
ଇଏ।
ପୁଅର ଜନ୍ମଦିନ ବା ମୁଣ୍ଡ ଟାଣ।
ଖୋଲିଦେଲା, ଖୋଲିଦେଲା।
ଏଡେ ଲୋ ଜାତିଆ।
ଏ।
ବେଲୁନ ଲଗାଇଛି ଯେ ଲାଇଟ୍ ରାକୁ ଅନ୍ଧାର ହଉଛି। ଏଇ ଆଦି, ତୁ ଗୋଟେ ବସିକିନି ଖାଉନୁ।
ଖାଇଦେ ଟିକେ, ମୋଟା ହେଇଯିବ।
ହେ ଖାଇବା ଯୋଗୁ ତ ଭାଇ ମାଡ଼ ଖାଉଥିଲା ଦିନ, ଦେଖୁଛ କାନ୍ଦୁତେ ରାସ୍ତା।
ଟିକେ ମୋଟା ହେଇଯିବ। କିରେ?